ବ୍ଲଗ୍ ବାଇ ସ୍ନିଗ୍ଧାକୁ welcome. ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଏଠି ରହିଲା ପୁଅ, ଆସିଗଲା ଚଷମା ପିନ୍ଧା। ତ ଆମର ଜଳଖିଆ ପତ୍ର ସବୁ ସରିଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚରେ ମୋର ରୋଷେଇବାସି ବି ସରିଗଲାଣି। ତ ଆଜିର ଫୁଲ୍ ଅପଡ଼େଟ୍ ଡେର ପୁରା ଏଠି ଦେଖନ୍ତୁ, ଡ୍ୟାନ୍ସ କରାହେଉଛି ପିଲାର। ତ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଲଞ୍ଚ ଟାଇମ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ତ ଏବେ ତ ମୋର ଲଞ୍ଚ ସରିଗଲାଣି, ବାଜିଗଲାଣି 2ଟା। ଲଞ୍ଚ କେତେବେଳେ ସରିଲାଣି, ସାର୍ ଆସିଲେ ହିଁ ଖାଇବୁ। ତ ମୋର ଲଞ୍ଚରେ ଆଜି କ'ଣ କ'ଣ ହେଇଛି ଦେଖନ୍ତୁ। ଏଇଠି ହେଇଛି ଭାତ ଆଉ ଡାଲି, ଏଇଠି ବଡ଼ି ଆଳୁ ବାଇଗଣ ପଡ଼ିକି ଗୋଟେ ଛୁଇଁ ତରକାରୀ, ଆଉ ଏଇଠି ଟିକେ ଗଛରେ ମୋ ଆମ ଛାତ ଉପରେ ମୁଁ ଯେଉଁ କୁନ୍ଦୁରି ଗଛ ଲଗା ହେଇଛି, ତା ଦେହରୁ କୁନ୍ଦୁରି ବାହାରିଥିଲା, ତ କୁନ୍ଦୁରି। ଆଉ ଏଇଟା ଆମର ବାଡ଼ି ଟମାଟର, ଛାତ ଉପରେ କୁନ୍ଦୁରି, ଟମାଟର, ଛୁଇଁ ସବୁ ଆଜିର ଯେତେ ସବୁ ପୁରା ନ୍ୟାଚୁରାଲ୍ ପରିବା ସବୁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ତୋଳା ହେଇକି ଅଣା ହେଇକି କରାହେଇଛି। ତ ଛୁଇଁଟା ବି ସାମ୍ନା ଘର ତାଙ୍କ ବାଡ଼ିରେ ଥିଲା, ତ ସେଠୁ ଆଣିଛୁ ଛୁଇଁ। କୁନ୍ଦୁରି ବି ଫ୍ରେଶ୍ ଆଉ ଆମର ଟମାଟର ବି ଫ୍ରେଶ୍। ସବୁ ଆମ ଘର ମାନେ ନ୍ୟାଚୁରାଲ୍ ଜିନିଷ ସବୁ ଆମେ ତୋଳିକି ଆଣିକି ଖାଇଛୁ, ମାନେ ଆଜି ବନେଇଛି ମୁଁ। ଆଉ ଏଇଠି ରହିଲା ଶିମ୍ବ ରାଇ। ବହୁତ ଦିନ ପରେ ଶିମ୍ବ ରାଇ ଖିଆ ହେବ। ଶିମ୍ବ ବହୁତ ଦିନ ହେଲାଣି ଆସିଲାଣି, କିନ୍ତୁ ମୁଁ ବନେଇ ନଥିଲି, ଖାଇନଥିଲି ଶିମ୍ବ। ତ ଆଜିର ଆମର ଲଞ୍ଚ ହେଲା ଏତିକି। ସାର୍ ଆସିଲେ ଖିଆପିଆ ହେବ। ତ ଏଇଠି ମୋର ବାସନ ଫାସନ ସବୁ ଧୁଆ ଧୁଇ ବି ସରିଗଲାଣି ଅଧା ଅଧି। ଆଉ ଏଇଠି ଦେଖିପାରୁଥିବେ ରାଗ ସାଧା ମିକ୍ସଚର୍, ଏଇଠି ମଇଦା ଗୁଡ଼ା ସବୁ ଭରା ହେଇନି ଡବାରେ। ତ ଆମର ତ ସବୁବେଳେ ଲେଟ୍ ହିଁ ଖାଇବା ହୁଏ, ସାର୍ ଆସିଲେ ହିଁ ଆମେ ଖାଉ। ତ ସାର୍ ଆସନ୍ତୁ, ଖାଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଏଠି ପୁଅ ତାର ଚଲେଇଛି ଟିଭି ଦେଖା। କପଡ଼ା ଲତା ଆଉ ଜଣା ନାହିଁ, ଦେଖନ୍ତୁ। କାର୍ଟୁନ୍ ଛୁଟି ଅଛି ମାନେ ପୁରା କାର୍ଟୁନ୍, ଦିନ ରାତି 24 ଘଣ୍ଟା କାର୍ଟୁନ୍ ହିଁ ତାର ଲାଗିଥିବ। ଖଜୁର କୋଳି ଖାଉନୁ ଆଉ। ତ ସାର୍ ଆସନ୍ତୁ, ଖାଇଲା ବେଳକୁ ଆପଣଙ୍କ ସାଙ୍ଗରେ କଥା ହେଉଛି। କ'ଣ କଲୁ? ତ ଆମର ସମସ୍ତେ ଖାଇସାରିଲେଣି, ମୁଁ ଏକୁଟିଆ ଅଛି ଖାଇବା ପାଇଁ। ତ ଆସନ୍ତୁ, କିଏ କିଏ ଖାଇବେ ଭାତ। ଏଇଠି ଟମାଟର, ବଡ଼ି, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ସବୁ ଦଳା। ଆଉ ଏଇଠି ଆଳୁ ବାଇଗଣ ବଡ଼ି ପଡ଼ିକିନା ଛୁଇଁ ତରକାରୀ, ଆଉ ଏଇଠି ଶିମ୍ବ ରାଇ। ତ ଖାଇଦେବା। ମୁଁ ଡାଲି ଆଣିନି, ଡାଲି ଖାଇବିନି ବୋଲି। ତ ଆଜି ଆମର ସବୁ ବାଡ଼ି ଜିନିଷ ହେଇଛି, ବିନା ସାର ଦିଆ ପରିବା ତରକାରୀ ଆଜି ସବୁ। ଏଠି ଶିମ୍ବ ବି ହେଇଛି, ଛୁଇଁ, ଶିମ୍ବ, ଟମାଟର, କୁନ୍ଦୁରି, ଆଜି ଯାହା ସବୁ ଆମର ରୋଷେଇ ହେଇଛି ସବୁ ବିନା ସାର ଦିଆ। ମୁଁ ଖାଇସାରିଲିଣି, ମୁଁ ଖାଉଥିଲି, ପୁଅ ବି ଖାଇସାରିଲାଣି। କ'ଣ କରୁଥିବ? 2 ଟଙ୍କା କ୍ୟାମେରା କଲେ। କଣ ଆଜି ଅଳ୍ପ ଅଛି, ଅଳ୍ପ ଅଛି, ଆଣିଲନି କ'ଣ ହେଲା? କପଡ଼ା ମୁଁ ଆଣିଲି ଦେଖିବି। ତ ମୁଁ ଖାଇସାରେ, କପଡ଼ା ଲତା ବି ଅଣା ହେଇନି, ଅଣା ହେବ। ଛାତ ଉପରକୁ ଯିବା। ଆଜି ପୁରା ବହୁତ ଗୁଡ଼ା କପଡ଼ା ଶୁଖା ହେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ, କାରଣ କାଲି ମେଘୁଆ ପାଗ କରିଥିଲା। ସେଇଥିରେ କପଡ଼ା ଶୁଖା ହେଇନଥିଲା, ସଫା କରାହେଇନଥିଲା। ଆଜି ଖରା ହେଇଛି, ସବୁ କପଡ଼ା।
ବାସନ ମଜା ସବୁଠୁ ବଡ଼ କଷ୍ଟ କାମ।